ମୁଁ ମଧୁସ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ପିଲାମାନଙ୍କର ବହୁତ ହିଁ ଫେଭରାଇଟ୍, ତାହା ହେଉଛି ମ୍ୟାଗି। ଚାଲନ୍ତୁ ମ୍ୟାଗି ପାଇଁ ଷ୍ଟାର୍ଟ କରିବା। ମ୍ୟାଗି ପାଇଁ ଚାଲନ୍ତୁ ଗ୍ୟାସ୍ ଏବେ ଅନ୍ କରିବା। ଆମେ ସେଥିରେ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ସେଥିରେ ଲଙ୍କା ଦେବା। ପିଆଜ ପକାଇବା। ପିଆଜକୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇସାରିଛି। ଏଥିରେ ସବୁ ପରିବା ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଏଥିରେ ଏବେ ଲୁଣ ଦେବା। ହଳଦୀ ପକାଇବା। ଭଲ ଭାବରେ ତାକୁ ଗୋଳେଇ ଦେବା। ପରିବା ସିଝିବା ପାଇଁ ଆମେ 5 ମିନିଟ୍ ଘୋଡ଼େଇ ଦେବା। ଆମେ ଏବେ ଢାଙ୍କୁଣା କାଢ଼ିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି। ଆମେ ସେଥିରେ ଏବେ ପାଣି ଦେଇଦେବା। ଏବେ ମ୍ୟାଗି ଦେଇଦେବା। ମ୍ୟାଗି ମସଲାକୁ ମଧ୍ୟ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା ତାକୁ। ମ୍ୟାଗି ସିଝିବା ପାଇଁ 2 ମିନିଟ୍ ଆମେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣା କାଢ଼ିଦେବା। ମ୍ୟାଗି ପୁରା ସିଝି ଯାଇଛି ଭଲ ଭାବରେ। ଆମର ମ୍ୟାଗି ପ୍ରସ୍ତୁତ ହେଇସାରିଛି। ଆମେ ଏବେ ଏକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆଜିର ରେସିପି ଆମର ପ୍ରସ୍ତୁତ ହୋଇସାରିଛି ମ୍ୟାଗି। ଆପଣଙ୍କୁ କେମିତି ଲାଗିଲା ଆମର ଏ ରେସିପି, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।